ସାମ୍ବାଦିକଙ୍କୁ କୋଭିଡ ଯୋଦ୍ଧା ଭାବେ ଘୋଷଣା କରାଯାଇଛି। ସାମ୍ବାଦିକଙ୍କୁ କରୋନା ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରାଯାଇଛି। ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। କୋଭିଡ ସମ୍ମୁଖ ଯୋଦ୍ଧା ଭାବେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା ଦ୍ୱାରା ରାଜ୍ୟର 6944 ସାମ୍ବାଦିକ ଉପକୃତ ହେବେ। ଘୋଷଣା ଅବସରରେ ସାମ୍ବାଦିକଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ବାରମ୍ବାର ଦାବି ହେଉଥିଲା, କାରଣ ଯଦି ଦେଖିବା ସେକେଣ୍ଡ ୱେଭ୍ରେ ରାଜ୍ୟରେ କୋଭିଡ 15 ଜଣ ସାମ୍ବାଦିକଙ୍କ ଜୀବନ ନେଲାଣି, ଅର୍ଥାତ୍ ବାହାରେ ଏକ୍ସପୋଜ ହେଇ 15 ଜଣ ସାମ୍ବାଦିକ ମୃତ୍ୟୁବରଣ କଲେଣି, ଯେଉଁଥିପାଇଁ ଦାବି ହେଉଥିଲା ଯେ ସାମ୍ବାଦିକଙ୍କୁ ଫ୍ରଣ୍ଟଲାଇନ୍ କୋଭିଡ ୱାରିୟରର ମାନ୍ୟତା ମିଳୁ। ସେହି ଘୋଷଣା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ତ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଲାଇଭ୍ ରହିଛନ୍ତି ରାଜାରାମ ଶତପଥୀ ଆମ ସହିତ। ଶ୍ରୀଯୁକ୍ତ ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ଥିଲା, ବାରମ୍ବାର ଦାବି ହେଉଥିଲା, କାରଣ ସାମ୍ବାଦିକମାନେ ଏକ୍ସପୋଜ ହେଉଛନ୍ତି ବାହାରେ ଏବଂ ଏବେ ସୁଦ୍ଧା 15 ସାମ୍ବାଦିକ ବନ୍ଧୁଙ୍କୁ ଆମେ ହରେଇଲେଣି। ତ ଏଭଳି ସ୍ଥିତିରେ ସରକାରଙ୍କ ଏ ଘୋଷଣାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଏ ଯେଉଁ ଘୋଷଣା କରିଛନ୍ତି ଏହା ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ତାର କାରଣ ହେଉଛି, ଏ କୋଭିଡ଼ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁମାନେ ପ୍ରକୃତରେ ସେବା କରୁଛନ୍ତି ଲୋକମାନଙ୍କର, ରୋଗୀମାନଙ୍କର, ଡାକ୍ତର ହୁଅନ୍ତୁ ବା ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସେମାନେ ତ ହସ୍ପିଟାଲରେ ସେବା କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ପାଖରେ କରୋନା କ'ଣ ହେଉଛି, କେତେ ସଂକ୍ରମଣ ହେଉଛି, କେତେ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଏ କଥା ସାଧାରଣ ଲୋକଙ୍କ ପାଖରେ କିଏ ପହଞ୍ଚଉଛି? ଏ କଥା କେବଳ ସାଧାରଣ ଲୋକଙ୍କ ପାଖରେ ସାମ୍ବାଦିକମାନେ ହିଁ ପହଞ୍ଚଉଛନ୍ତି। କିନ୍ତୁ ସାମ୍ବାଦିକମାନେ ଆପଣ ଲକ୍ଷ୍ୟ କରିଥିବେ, ସେଥିପାଇଁ ଚାରିଆଡ଼େ ବୁଲୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ କଥା ହେଉଛନ୍ତି, ବିଭିନ୍ନ ଆଡ଼େ ଯାଉଛନ୍ତି। ତେଣୁ ସେମାନଙ୍କର ସଂକ୍ରମଣ ଚାନ୍ସ ବହୁତ ଅଧିକା। ଯେମିତି ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ ମାନେ କରୋନା ରୋଗୀଙ୍କୁ ଚିକିତ୍ସା କଲାବେଳେ ସେମାନଙ୍କର ମଧ୍ୟ ସଂକ୍ରମଣ, ନିଜେ ସଂକ୍ରମିତ ହେବାର ଚାନ୍ସ ଅଧିକା, ସେମିତି ସାମ୍ବାଦିକମାନେ ଖବର ସଂଗ୍ରହ କରିକିରି ଲୋକମାନଙ୍କୁ ଦେବାରେ, ଏଇ ଯେଉଁ କାର୍ଯ୍ୟ କରିବାରେ ସେମାନଙ୍କର ମଧ୍ୟ କରୋନା ସଂକ୍ରମିତ ହେବାରେ, ସେମାନେ ସଂକ୍ରମିତ ହେବାର ଚାନ୍ସ ବହୁତ ଅଧିକା। ସେଇଥିପାଇଁ ମୂଳରୁ ଦାବି ହେଉଥିଲା ଯେ ଯଦି କରୋନା ଯୋଦ୍ଧା ଭାବରେ ଡାକ୍ତରମାନଙ୍କୁ ଘୋଷଣା କରାଯାଉଛି, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ଘୋଷଣା କରାଯାଉଛି, ସାମ୍ବାଦିକମାନେ ତ ଫିଲ୍ଡରେ ବୁଲୁଛନ୍ତି, ଅହରହ ବୁଲୁଛନ୍ତି, ତାଙ୍କର କିଛି ସମୟ ବି ନାହିଁ। ସକାଳ 6ଟାରୁ ତା ପରଦିନ ସକାଳ 6ଟା ଯାକେ ଦେଖିବାକୁ ଗଲେ ସେମାନେ 24 ଘଣ୍ଟା ନିଜ କାମରେ ବ୍ୟସ୍ତ ରହୁଛନ୍ତି। ଲୋକଙ୍କୁ କେମିତି ଖବର ପହଞ୍ଚେଇବେ, ଲୋକଙ୍କୁ କେମିତି କରୋନା ବାବଦରେ ସଚେତନ କରାଇବେ, ସେଇଥିପାଇଁ ଦାବି ହେଉଥିଲା ଯେ ରାଜ୍ୟ ସରକାର ଯେଉଁମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି, ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଘୋଷଣା କରନ୍ତୁ। ଆହୁରି ଗୋଟେ କଥା ଏଠି ମୁଁ କହି ରଖେ, ଅନେକ ଚାକିରି ଅଛି ଯେଉଁଥିରେ ଗୋଟେ ସିକ୍ୟୁରିଟି ଅଛି।
କରୋନା ଯୋଦ୍ଧା ଘୋଷଣା ସହିତ ଶ୍ରୀଯୁକ୍ତ ଶତପଥୀ, ଆଉ ଏକ ବଡ଼ ଦାବି ମଧ୍ୟ ଥିଲା ଯେ ଭ୍ୟାକ୍ସିନେସନରେ ମଧ୍ୟ ସାମ୍ବାଦିକଙ୍କୁ ଅଗ୍ରାଧିକାର ଦିଆଯାଉ। ତ ଆମେ ଏବେ ଆଶା କରିବା ଭ୍ୟାକ୍ସିନେସନରେ ବି ସାମ୍ବାଦିକଙ୍କୁ ଅଗ୍ରାଧିକାର ମିଳିବ କି? କାରଣ ଅନେକ ସାମ୍ବାଦିକ ଏପର୍ଯ୍ୟନ୍ତ ବି ଭ୍ୟାକ୍ସିନେଟ୍ ହେଇନାହାନ୍ତି।
ହଁ, ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଏଜ୍ ଗ୍ରୁପ୍ କାଟେଗୋରୀ କରାଯାଇଛି, 18ରୁ 44 କୁହନ୍ତୁ, ଏବେ ତ ଏବେ ହେଇଛି, ଆଉ ତା ପୂର୍ବରୁ ଯେଉଁ ହେଇଥିଲା 45ରୁ ଉପରକୁ ଦୁଇଟା ଫେଜ୍ରେ କରାହେଇଥିଲା, ସେଥିରେ ଅନେକ ସାମ୍ବାଦିକ ଯେଉଁମାନେ ଯୁବ ସାମ୍ବାଦିକ ଅଛନ୍ତି ବା କମ୍ ବୟସର ସାମ୍ବାଦିକ ଅଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେଉଥିଲେ। କାହିଁକିନା ଏଭଳି କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇନଥିଲା ଯେ ସାମ୍ବାଦିକମାନେ, ଯେହେତୁ ଆପଣ ଲକ୍ଷ୍ୟ କରିଥିବେ ଗୋଟିଏ କଥା, ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଇଛି, ଡକ୍ଟର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ଏବଂ ହସ୍ପିଟାଲରେ ଟ୍ରିଟମେଣ୍ଟ କାମରେ ଥିବା ଅନ୍ୟ ଯେତେ ସବୁ କର୍ମଚାରୀ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯାଇଥିଲା କରୋନା ଟୀକା। ସେମାନଙ୍କୁ ବୟସ ହିସାବରେ ଦିଆଯାଇନଥିଲା, ଅଗ୍ରାଧିକାର ଭିତ୍ତିରେ ଦିଆଯାଇଥିଲା। ସେଇଥିପାଇଁ ଦାବି କରାହେଉଥିଲା ଯେ, ଦାବି କରାଯାଉଛି ମଧ୍ୟ ଯେ ସାମ୍ବାଦିକମାନଙ୍କୁ ମଧ୍ୟ ସେମିତି ଅଗ୍ରାଧିକାର ଭିତ୍ତିରେ ବୟସ ଯାହା ହେଇଥାଉ ନା କାହିଁକି ସେମାନଙ୍କୁ ମଧ୍ୟ ଦିଆଯାଉ। କାହିଁକିନା ସେମାନେ ଫିଲ୍ଡରେ ବୁଲୁଛନ୍ତି। ଅନ୍ୟମାନଙ୍କୁ ଲକ୍ଷ୍ୟ କରିବେ, ଏତେ ଫିଲ୍ଡରେ ବୁଲୁନାହାନ୍ତି। ସାମ୍ବାଦିକମାନେ ଯେତିକି ଫିଲ୍ଡରେ ବୁଲୁଛନ୍ତି, ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି, ସାହି ପଡ଼ିଶାର ଲୋକ ମୁହଁକୁ ଚାହୁଁନାହାନ୍ତି କରୋନା ରୋଗୀ ବୋଲିକିରି ଜାଣିଲେ, କିନ୍ତୁ ସାମ୍ବାଦିକଟି ସେଠି ପହଞ୍ଚୁଛି, ଜୀବନକୁ ବାଜି ଲଗେଇ ସେଠି ଖବର ସଂଗ୍ରହ କରୁଛି, ଖବର ପୁଣି ସାଧାରଣ ଲୋକଙ୍କ ପାଖରେ ପହଞ୍ଚଉଛି। ଇଏ କିଛି କମ୍ କଥା ନୁହେଁ। ଏବଂ ସାମ୍ବାଦିକଙ୍କର ସୁରକ୍ଷା ମଧ୍ୟ ବହୁତ କମ୍ ଆକ୍ଚୁଆଲି କହିବାକୁ ଗଲେ ଅନ୍ୟ ଚାକିରିରେ ଆପଣ ଦେଖିବେ।
ଏବଂ ଯେତେବେଳେ ଗୋଟେ ସାମ୍ବାଦିକଟିଏ ଏକ୍ସପୋଜ ହେଉଛି, ଶ୍ରୀଯୁକ୍ତ ଶତପଥୀ, ଜଣେ ରିପୋର୍ଟର, ଜଣେ କ୍ୟାମେରାମ୍ୟାନ୍ ଯେତେବେଳେ ଫିଲ୍ଡକୁ ଯାଉଛନ୍ତି, ବାହାରେ ଏକ୍ସପୋଜ ହେଉଛନ୍ତି, ସେତେବେଳେ ସିଏ ପୁଣି ବାହାରୁ ଫେରିକି ଅଫିସକୁ ଆସୁଛନ୍ତି, ଡେସ୍କର ଷ୍ଟାଫଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ସବୁଠୁ ବଡ଼ କଥା ପରିବାରକୁ ମଧ୍ୟ ଫେରୁଛନ୍ତି ସନ୍ଧ୍ୟା ସମୟରେ କାମ ସାରିକି, ପରିବାର ଲୋକ ମଧ୍ୟ ସଂକ୍ରମିତ ହେବାର ସମ୍ଭାବନା ରହୁଛି।
ସେଇଥିପାଇଁ ମୁଁ କହିଲି ଯେ ସରକାର ଅନ୍ତତଃ ହୃଦୟଙ୍ଗମ କରିବା କଥା। ଆଜି ତ ଘୋଷଣା କରିଛନ୍ତି, ଅନ୍ତତଃ ସେଇଥିପାଇଁ ଦାବି କରାହେଉଥିଲା ସରକାର ଅନ୍ତତଃ ହୃଦୟଙ୍ଗମ କରିବା କଥା ଯେ ପ୍ରକୃତରେ ସାମ୍ବାଦିକମାନେ କ'ଣ କରୁଛନ୍ତି। ସାମ୍ବାଦିକ ଖାଲି ଅଫିସରେ ବସି କେଉଁଠିକି କମ୍ପ୍ୟୁଟରରେ ଟାଇପ୍ କରୁନାହାନ୍ତି କି ସେମାନେ ଫିଲ୍ଡକି ଯାଉଛନ୍ତି। ଏବଂ ଆପଣ ଯାହା କହିଲେ, ଫିଲ୍ଡରେ ଗଲାବେଳେ ତାଙ୍କ ସହିତ କ୍ୟାମେରାମ୍ୟାନ୍ ବି ଅଛନ୍ତି ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର। ଯେଉଁମାନେ ଖବରକାଗଜରେ ଚାକିରି କରୁଛନ୍ତି ସେମାନେ ହୁଏତ ଏକୁଟିଆ ଯାଉଥିବେ, କିନ୍ତୁ ସେମାନେ ବି ତ ଯାଉଛନ୍ତି ଅଫିସକି, ପୁଣି ଫେରୁଛନ୍ତି ଯେଉଁଠି ନ୍ୟୁଜ୍ ଲେଖୁଛନ୍ତି, ବା ଘରକୁ ଫେରୁଛନ୍ତି ଯେଉଁଠି ନ୍ୟୁଜ୍ ଲେଖୁଛନ୍ତି। ବର୍ତ୍ତମାନ ତ ୱାର୍କ ଫ୍ରମ୍ ହୋମ୍ ବହୁତ ଜାଗାରେ ହେଇଯାଇଛି, ପରିବାର ଲୋକେ ତା ଦ୍ୱାରା ମଧ୍ୟ ସଂକ୍ରମିତ ହେଉଛନ୍ତି। ତାହେଲେ ଆପଣ ଦେଖନ୍ତୁ ସାମ୍ବାଦିକମାନେ କେତେ ରିସ୍କି କାମ କରୁଛନ୍ତି, କେତେ ଜୀବନକୁ ବାଜି ଲଗେଇ ଲୋକଙ୍କର ପାଖରେ, କାହିଁକିନା ଖବର ଯେପର୍ଯ୍ୟନ୍ତ ଲୋକଙ୍କ ପାଖରେ ନ ପହଞ୍ଚିବ ନାନା ପ୍ରକାର ର୍ୟୁମର ହେବ। ତେଣୁ ଖବର ଏହି ସମୟରେ ଠିକ୍ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ଏଇଟା ଗୋଟେ ବଡ଼ ଗୁରୁ ଦାୟିତ୍ୱ ପ୍ରତି ସାମ୍ବାଦିକଙ୍କ ପାଇଁ। ଏବଂ ସେଇଥିପାଇଁ ଦାବି କରାହେଉଥିଲା ଯେ ସରକାର ଅନ୍ତତଃ ହୃଦୟଙ୍ଗମ କରନ୍ତୁ କେତେ କଷ୍ଟରେ, କେତେ ବିପଦକୁ ସମ୍ମୁଖୀନ କରିକିରି ସାମ୍ବାଦିକମାନେ ଖବର ସଂଗ୍ରହ କରୁଛନ୍ତି। ଯାହା ମୁଁ ଆଉ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହେଁ, ଆପଣମାନଙ୍କ ଦର୍ଶକଙ୍କ ମଧ୍ୟ ଦୃଷ୍ଟିକୁ ଆଣିବାକୁ ଚାହେଁ।
ଆଜ୍ଞା।
ଆପଣ ଥରେ ଚିନ୍ତା କଲେ ଯେ ସରକାରୀ ଚାକିରିଟେ କରିଛି, ତାଙ୍କର ଅନେକ ସିକ୍ୟୁରିଟି ଅଛି, ତାଙ୍କର ପେନସନ୍ ଅଛି, ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ କଟା ହେଉଛି। ସାମ୍ବାଦିକଟିଏ ଆପଣ ଦେଖିବେ, ଯଦି ସର୍ଭେ କରିବେ ଆପଣ ଦେଖିବେ ଅଧିକାଂଶ ସାମ୍ବାଦିକ ଅତି କମ୍ ପଇସାରେ ସେମାନେ ଚାକିରି କରନ୍ତି, ଅତି କମ୍ ପଇସାରେ ସେମାନେ କାମ କରୁଛନ୍ତି। ଯଦି ଏତିକି ସୁବିଧା ସରକାର ତାଙ୍କୁ ଯୋଗାଇ ନଦେବେ ତାହେଲେ ଏ ଗଣତନ୍ତ୍ରରେ ସାମ୍ବାଦିକଙ୍କର ଭୂମିକା କିଛି ରହିବନି, ସେ ମିଡ଼ିଆର ଭୂମିକା କିଛି ରହିବନି। ପୁଣି ବିପଦ ବେଳେ, ଏଭଳି ମହାମାରୀ ସମୟରେ, ଏଭଳି ଯେଉଁ ମାନେ ଭୟଙ୍କର ମହାମାରୀ ସମୟରେ ସାମ୍ବାଦିକମାନଙ୍କର ତ କିଛି ସୁରକ୍ଷା ରହିବନି ଯଦି, ତାହେଲେ ସେ କେମିତି କାମ କରିବେ, ତାଙ୍କର ମନୋବଳ କେମିତି ବଢ଼ିବ?
ନିହାତି, ଏବଂ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ତାକୁ ଗୁରୁତ୍ୱ ଦେବାର ହିଁ ଥିଲା।
ସେଇଥିପାଇଁ ଦାବି କରାହେଉଥିଲା ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ।
ଡକ୍ଟର ନାରାୟଣ ମିଶ୍ର, ଆପଣଙ୍କ ଠାରୁ ଏ ପ୍ରସଙ୍ଗରେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ସାମ୍ବାଦିକମାନେ କୋଭିଡ ସମୟରେ କେବଳ ଯେ ସରକାରଙ୍କ ଅବ୍ୟବସ୍ଥାକୁ ବା ଆମ ସିଷ୍ଟମର ଅବ୍ୟବସ୍ଥାକୁ ପଦାକୁ ଆଣୁଛନ୍ତି ତାହା ନୁହେଁ, ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଅଧିକ ସଚେତନ କରାଇବାରେ, ଖାସ କରି ଏ ମହାମାରୀ ବାବଦରେ, ଇଏ ରୋଗ କ'ଣ, ଆର ଲକ୍ଷଣ କ'ଣ, କିଭଳି ନିରାକରଣ କରିବେ, କେମିତି ପ୍ରିକସନ୍ ନେବେ, ଯଦି ସବୁଠୁ କିଏ ବଡ଼ ଦାୟିତ୍ୱ ନେଇଥାଏ ତାହେଲେ ସିଏ ହେଉଛି ସାମ୍ବାଦିକଟିଏ ବା ଗଣମାଧ୍ୟମ। କିନ୍ତୁ ଆ ଭିତରେ ଯେଉଁ ବାରମ୍ବାର ଦାବି ଉଠିଥିଲା ସମ୍ମୁଖ ଯୋଦ୍ଧାର ଘୋଷଣା, ତ ସେ ସମ୍ମୁଖ ଯୋଦ୍ଧାର ଘୋଷଣା କରାଯାଇଛି। ଆମେ କହିପାରିବା ଯେ ଇଏ ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା ଥିଲା।
ବହୁତ ଆବଶ୍ୟକତା ଥିଲା। ଆପଣଙ୍କର ରିପୋର୍ଟର ଏବେ 3-4 ଦିନ ତଳେ ମୋର ବାଇଟ୍ ନେଇଥିଲେ। ମୁଁ କହିଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଅଛି, ଆପଣମାନଙ୍କର କାର୍ଯ୍ୟ ପ୍ରଶଂସନୀୟ। ସେ ବାଇଟ୍ ମଧ୍ୟ ନେଇଛନ୍ତି ଏବଂ ବହୁତ ଗୁରୁ ଦାୟିତ୍ୱ ତୁଲଉଛନ୍ତି। ଆପଣମାନେ ହେଲେ କରୋନା ଯୋଦ୍ଧା। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ବି ଠିକ ସମସ୍ତଙ୍କ ଭଳିଆ ପ୍ରିକସନ ନିଅନ୍ତୁ। ଆପଣ ବହୁତ କାମ କରୁଛନ୍ତି ଏବଂ ୟୁନିଭର୍ସାଲ ପ୍ରିକସନ ଯୋଉ ଏବେ କହୁଥିଲି ସେମିତି ନିଅନ୍ତୁ। ଆଉ ପ୍ରକୃତରେ ମାନେ ସେଇମାନଙ୍କ ଥ୍ରୁରେ ଆମେ ସବୁ ଜିନିଷ ମୁଁ ବି ଜାଣିପାରୁଛି। ବର୍ତ୍ତମାନ ଆପଣଙ୍କର ନ୍ୟୁଜ ଚ୍ୟାନେଲ ମାନଙ୍କରେ ବା ଖବରକାଗଜରେ ଯାହା ଆସୁଛି ସେଥିରୁ ବହୁତ କଥା ମୁଁ ଜାଣିପାରୁଛି, ବହୁତ ଆନାଲିସିସ୍ ଜାଣିପାରୁଛି, ଲୋକଙ୍କ ମାନଙ୍କ ଭିତରେ ସଚେତନ ହେଇପାରୁଛି। ତାପରେ ଇଭିନ୍ ପ୍ରଶାସକ ମାନଙ୍କ ପାଇଁ ମଧ୍ୟ ବହୁତ ମେସେଜ ଯାଉଛି, କୋଉଠି କୋଉଠି ଭୁଲ ରହୁଛି, ବହୁତ ଲୋକ ମତାମତ ଦଉଛନ୍ତି, ତାପରେ ବି ସେମାନେ ଆଲୋଚନା କରୁଛନ୍ତି। ସେମାନଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି। ଏଇ ଯୋଉ ଘଡିସନ୍ଧି ମୁହୂର୍ତ୍ତରେ ସେମାନଙ୍କର ଦାୟିତ୍ୱ ବହୁତ ଅଧିକା ଏବଂ ସେମାନଙ୍କୁ କରୋନା ଯୋଦ୍ଧା ଯୋଉ ଡିକ୍ଲେୟାର କରାହେଇଛି, absolutely it is a correct thing ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ମଧ୍ୟ ସେହିପରି ଦବା ଉଚିତ। ଆଉ ସେଇଟା ମୁଁ କହିବି। ଆଉ ୟା ପୂର୍ବରୁ ଆପଣ ଯୋଉ ଗୋଟେ ପଚାରୁଥିଲେ ମତେ କ୍ୱେଶ୍ଚିନ୍ ଯେ ବର୍ତ୍ତମାନ ଆଉ କଣ କରିବା କଥା, ମୋର ଗୋଟିଏ କଥା କହିବି। ଏଇ ଯୋଉ ବର୍ତ୍ତମାନ 3-4ରେ ଯୋଉ ବର୍ତ୍ତମାନ ହବାକୁ ଯାଉଛି, କ୍ଲୋଜଅପ୍ ହବାକୁ ଯାଉଛି, ମୋର ଗୋଟିଏ ଅନୁରୋଧ ରହୁଛି, ଯଦି ସରକାର ଏଟା ଶୁଣନ୍ତେ ଭଲ ହୁଅନ୍ତା ଟିକେ। ଏଇ ଯୋଉ ରାସନ ଦୋକାନ ଗୁଡାକ ସେଇଠି ବହୁତ ଭିଡ ହବ ବୋଲି ବର୍ତ୍ତମାନ ଜଣା ପଡୁଛି। ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ସବୁ ରାସନ ଦୋକାନ ଗୁଡିକ, ରାସନ ପର୍ଟିକୁଲାରଲି ଯୋଉଠି, ସେଇଗୁଡିକୁ ଯଦି ବର୍ତ୍ତମାନ 24 ଆୱାର୍ସ ଖୋଲା ରଖି ଯାଇପାରିବ ସେଇ 2 ଦିନ, ଏବଂ ଯିଏ ଯେତେବେଳେ ଯିବ ସେତେବେଳେ ଜିନିଷ ମିଳିବ ଯଦି କରାଯାଇପାରେ, ତାହେଲେ ହୁଏତ ଭିଡ ହବନି। ଏବଂ ସେଠି ମଧ୍ୟ ସବୁ ପ୍ରକାର ଟିକେ ପୋଲିସର ବ୍ୟବସ୍ଥା କରି ତାକୁ ଯଦି କରିବେ ତାହେଲେ ଏଇ 2 ଦିନ ଭିତରେ।
ଓକେ ଓକେ ଶ୍ରୀଯୁକ୍ତ ଶତପଥୀ, ଏବେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଖାସ କରି ଗଣମାଧ୍ୟମର ଭୂମିକା ଏହି ମହାମାରୀ ସମୟରେ। ଆପଣ ମଧ୍ୟ ଦେଖୁଛନ୍ତି ଯେ ଅବ୍ୟବସ୍ଥାକୁ କେବଳ ସାମ୍ନାକୁ ଆଣୁନାହାନ୍ତି, ଯେତେବେଳେ ଅବ୍ୟବସ୍ଥାଟିଏ ସାମ୍ନାକୁ ଆସୁଛି ବା ସାଧାରଣ ଲୋକଟିଏର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି, ସରକାରଙ୍କ କାନରେ ପଡ଼ୁଛି ବା ସିଷ୍ଟମର କାନରେ ପଡ଼ୁଛି, ତାହେଲେ ଯାଇକି ବ୍ୟବସ୍ଥାରେ ସୁଧାର ଆସିପାରୁଛି। ତ ଯେତେବେଳେ ସାମ୍ବାଦିକଟିଏ ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି, ତାକୁ କୋଭିଡ ଯୋଦ୍ଧାର ଘୋଷଣା ଆମେ ତ କହିବା ଯେ କେବଳ ରାଜ୍ୟ ସରକାର କାହିଁକି, କେନ୍ଦ୍ର ସରକାର ମଧ୍ୟ ଏମିତି ଘୋଷଣା କରିବା ଆବଶ୍ୟକ, କାରଣ ଜାତୀୟ ସ୍ତରରେ ମଧ୍ୟ ଅନେକ ସାମ୍ବାଦିକ ପ୍ରାଣ ହରାଉଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ସାମ୍ବାଦିକ କୋଭିଡ ଆକ୍ରାନ୍ତ।
ଆଗରୁ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା କହି ଆସିଛନ୍ତି ଏବଂ ଗତ
ଶ୍ରୀଯୁକ୍ତ ଶତପଥୀ, ଆସିବି ଡକ୍ଟର ମିଶ୍ର ଆପଣଙ୍କ ପାଖକୁ।
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ।
ଆଜ୍ଞା,
ଯେହେତୁ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହୋଇଥିଲା, ମୁଁ ସେଇଥିଲାଗି ଓଡ଼ିଶା ବିଷୟରେ କହିଲି।
କୁହନ୍ତୁ।
କିନ୍ତୁ ପ୍ରକୃତରେ ଭାରତବର୍ଷରେ ଆପଣ ଦେଖିବେ ଆଜି ସୁଦ୍ଧା ଅନେକ ସାମ୍ବାଦିକ, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଏବଂ ଯେଉଁମାନେ ଲୋକଙ୍କ ପାଖରେ ଖବର ପହଞ୍ଚାଉଛନ୍ତି, ଖବର ସଂଗ୍ରହ କରି ପହଞ୍ଚାଉଛନ୍ତି, ତାଙ୍କ ଭିତରୁ ଅନେକ ସାମ୍ବାଦିକଙ୍କର ମୃତ୍ୟୁ ହେଲାଣି ଏଇ କରୋନାରେ। ତେଣୁ କେନ୍ଦ୍ର ସରକାର ମଧ୍ୟ ବିଶେଷ ଦୃଷ୍ଟି ଦେବା କଥା ଯେ ସାମ୍ବାଦିକମାନଙ୍କର ସୁରକ୍ଷା କେମିତି ହେଇପାରିବ। ସାମ୍ବାଦିକମାନଙ୍କୁ କେନ୍ଦ୍ର ସରକାର ମଧ୍ୟ ଯଦି କୋଭିଡ଼ ଯୋଦ୍ଧା ବି ଘୋଷଣା କରନ୍ତି, ମୁଁ ତ ସବୁଠୁ ଭଲ କାମ ହେବ ବୋଲି ମୁଁ ଭାବିବି। ସାରା ଦେଶରେ ସାମ୍ବାଦିକମାନଙ୍କର ଗୋଟେ ମଙ୍ଗଳ ହେବ ଏହା ଦ୍ୱାରା। ମୁଁ ତ ଭାବୁଛି ଯଦି ଯାହା ଓଡ଼ିଶାରେ ବର୍ତ୍ତମାନ କରାଯାଇଛି ସେ କଥା ମଧ୍ୟ କେନ୍ଦ୍ର ସରକାର କରିବା କଥା ଏବଂ ତୁରନ୍ତ କରିବା କଥା। କାହିଁକିନା ଗୋଟେ ସାମ୍ବାଦିକ ଆକ୍ଚୁଆଲି ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଯଦି ଡିପଲି ଦେଖିବେ, ମାନେ ଯଦି ଅନୁଧ୍ୟାନ କରିବେ, ଆପଣ ଦେଖିବେ ସାମ୍ବାଦିକ ଯେତେବେଳେ ଏମିତିଆ କିଛି ଅସୁବିଧାରେ ପଡ଼ିଯାଏ, କିଛି ରୋଗ ହେଇଯାଏ, କିଛି ଯେତେବେଳେ ଅସୁବିଧାରେ ଆର୍ଥିକ ହେଉ କି ବେମାରୀ ହେଉ, ଯାହା କିଛି ଅସୁବିଧାରେ ପଡ଼ିଯାଏ, ଏମିତି ହୀନସ୍ତା ହୁଅନ୍ତି ସାମ୍ବାଦିକମାନେ, ଆପଣ ବିଶ୍ୱାସ କରିପାରିବେନି। ମୁଁ ସେଇଥିଲାଗି ସୁରକ୍ଷା କଥାକୁ ପ୍ରଥମରୁ ଆପଣଙ୍କ କଥା ଆଲୋଚନାରେ ଉଠେଇଲି ଯେ ସାମ୍ବାଦିକଙ୍କର କିଛି ସୁରକ୍ଷା ନାହିଁ, କେହି ପଚାରିବେନି। ଆକ୍ଚୁଆଲି ଯେତେବେଳେ ଯେଉଁ ସଂସ୍ଥାରେ କାମ କରୁଛନ୍ତି ସେମାନେ ମଧ୍ୟ ପଚାରନ୍ତିନି ଏବଂ ସରକାର ମଧ୍ୟ ପଚାରନ୍ତିନି। ଜୀବନ ସାରା ସେମାନେ ଖବର ସଂଗ୍ରହ କରି ଲୋକଙ୍କୁ ସଚେତନ କରାଇବାରେ ରହିଲେ, କିନ୍ତୁ ତାଙ୍କର ନିଜର ଯେତେବେଳେ ବ୍ୟକ୍ତିଗତ ଅସୁବିଧାରେ ପଡ଼ିଯାଏ, କିଏ ରୋଗରେ ହସ୍ପିଟାଲାଇଜେସନ୍ ଦରକାର କରୁଛି, କିଏ ଆର୍ଥିକ ସୁବିଧା ମଧ୍ୟ ଦରକାର କରୁଛି, ତାଙ୍କୁ କେହି ପଚାରନ୍ତିନି। ସେଇଥିପାଇଁ ଏ ମହାମାରୀ ସମୟରେ ଯଦି ସାମ୍ବାଦିକମାନଙ୍କ ପାଇଁ ସରକାର ଏତିକି ସୁବିଧା ନ କରିପାରନ୍ତି, ତାହେଲେ ୱେଲଫେୟାର ଷ୍ଟେଟ୍ର କନସେପ୍ଟ, ୱେଲଫେୟାର ଗଭର୍ଣ୍ଣମେଣ୍ଟ ଆର ଆଉ ମାନେ କ'ଣ ରହିଲା? ତେଣୁ ଆଜି ଯାହା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ବହୁତ ଭଲ କାମ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି ସରକାରଙ୍କୁ।
ନିହାତି।
କିନ୍ତୁ ଆ ଦେହରେ ଆଉ ଗୋଟିଏ କଥା ମୁଁ କେବଳ ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହେଁ।
ଓକେ।
ଆପଣ ଯେଉଁ କହିଲେ ବ୍ୟବସ୍ଥାରେ ନାନା ପ୍ରକାର ଯେଉଁ ଅସୁବିଧା, ତାକୁ ସାମ୍ବାଦିକମାନେ ଲୋକଙ୍କୁ ଜଣାଉଛନ୍ତି। ଆପଣ ପ୍ରଥମରୁ ଦେଖିଥିବେ, ଗଲା ବର୍ଷ ତ ହେଲାଣି କରୋନା ଆରମ୍ଭ ହେଲାଣି, ସରକାର ମଝିରେ ଗୋଟେ ନିୟମାବଳୀ ବାହାର କଲେ ଯେଉଁଥିରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କି ଅସୁବିଧା ହେଉଛି, ଲୋକଙ୍କର ବ୍ୟବସ୍ଥାରେ କି ଅସୁବିଧା ହେଉଛି, ୟାକୁ ସାମ୍ବାଦିକମାନେ ଯେମିତି ଖବର ପ୍ରକାଶ ନ କରିପାରିବେ ତା ଉପରେ କଟକଣା ଜାରି କରାହେଇଛି, ନିୟମ ମଧ୍ୟ କରାଯାଇଛି। ମୋର ମନେ ଅଛି, ମୁଁ ଆପଣଙ୍କ ଚ୍ୟାନେଲ ଅନ୍ୟାନ୍ୟ ଚ୍ୟାନେଲ ମଧ୍ୟ କହିଛି ଯେ ସରକାର ଏ କଟକଣାକୁ ଉଠାଇ ଦିଅନ୍ତୁ। କରୋନା ତ ସରକାର କରିନାହାନ୍ତି, କରୋନା ତ ଅପ୍ରତ୍ୟାଶିତ ଭାବରେ ଆସିଛି। ଯଦି କେଉଁଠି ଭୁଲ ଭଟକା ସରକାରଙ୍କ କାର୍ଯ୍ୟକ୍ରମରେ ରହିଯାଇଥାଏ, କ'ଣ ଏଥିରେ ସରକାର ଏତେ ଏଥିରେ ଏତେ ଟଚି ହେବାର କିଛି କାରଣ ନାହିଁ।
ବ୍ୟତିବ୍ୟସ୍ତ କାହିଁକି ହୋଇପଡ଼ୁଛନ୍ତି? ଯେତେବେଳେ ଗଠନମୂଳକ ସମାଲୋଚନା ହେଉଛି, ସେ ଗଠନମୂଳକ ସମାଲୋଚନାକୁ ମଧ୍ୟ ସରକାର ଗ୍ରହଣ କରିବା ଦରକାର, କାରଣ ବ୍ୟବସ୍ଥାରେ ସୁଧାର ଆସିଲେ ତାର ପ୍ରଶଂସା ସରକାରଙ୍କୁ ହିଁ ଯିବ।
ସରକାର ଏଥିରେ କାହିଁକି ବ୍ୟସ୍ତ? ଯଦି କୌଣସି ସାମ୍ବାଦିକ, ଯଦି କୌଣସି ଗଣମାଧ୍ୟମ ସରକାରଙ୍କ ବ୍ୟବସ୍ଥାକୁ କୌଣସି ଜାଗାରେ